ନିର୍ବାଚନ ପାଖେଇବା ସହିତ ଦଳଡିଆଁ ପର୍ବ ଜୋର ଧରିଲାଣି। କଂଗ୍ରେସ ଛାଡ଼ିପାରନ୍ତି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ସେ ଖୁବ୍ ଶୀଘ୍ର ବିଜେଡିରେ ମିଶିପାରନ୍ତି। ଏନେଇ ନୂଆପଡ଼ା ଜିଲ୍ଲା ରାଜନୀତିରୁ ଭୁବନେଶ୍ୱର ଯାଏଁ ଚର୍ଚ୍ଚା ଜୋର ଧରିଛି। ଖଡ଼ିଆଳ ବ୍ଲକ ତିଖାଲି ଡାକବଙ୍ଗଳାରେ ଅଧିରାଜ ପାଣିଗ୍ରାହୀଙ୍କ ରୁଦ୍ଧଦ୍ୱାର ବୈଠକ ପରେ ସେ କଂଗ୍ରେସ ଛାଡ଼ି ବିଜେଡିରେ ମିଶୁଥିବା ନେଇ ବଢୁଛି କଳ୍ପନା ଜଳ୍ପନା। ନିଜ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ପୁରୁଖା ନେତା ଓ କର୍ମୀଙ୍କ ସହିତ ସେ ଆଲୋଚନା କରିଛନ୍ତି। ସେମାନଙ୍କର ମତାମତ ନେଇଥିବା ବି ସୂଚନା ମିଳିଛି। ବିଜେଡିକୁ ଯିବା ପାଇଁ ଅଧିରାଜ ସଜବାଜ ହେଉଥିବା କୁହାଯାଉଛି। ତେବେ ଏନେଇ ତାଙ୍କର ପ୍ରତିକ୍ରିୟା ମିଳିପାରିନି। ଅଧିରାଜ 2019ରେ କଂଗ୍ରେସ ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଅଧିରାଜ କଂଗ୍ରେସ ନେତା ଓ କର୍ମୀଙ୍କ ସମେତ ନିଜ ସମର୍ଥକଙ୍କୁ ମଧ୍ୟ ବିଜେଡିରେ ମିଶିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଅଧିରାଜଙ୍କ ଗତି କୁଆଡ଼େ? ବିଜେଡିରେ ମିଶିବା ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରୁଛି।
ପ୍ରିୟଙ୍କା, ଦେଖନ୍ତୁ, କିଛି ମାସ ପୂର୍ବରୁ ତାଙ୍କୁ ନେଇକି ଚର୍ଚ୍ଚା ଚାଲିଥିଲା, ହୁଏତ ସେ କଂଗ୍ରେସ ଛାଡି ପାରନ୍ତି, କିନ୍ତୁ ସେ ଚର୍ଚ୍ଚାଟା ଥମି ଯାଇଥିଲା। ଏବେ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଅଧିରାଜ ପାଣିଗ୍ରାହୀ ଖରିଆରର କଂଗ୍ରେସ ବିଧାୟକ, ତାଙ୍କୁ ନେଇକି ପୁଣି ଥରେ ଚର୍ଚ୍ଚା ଚାଲିଛି। ଏ ଚର୍ଚ୍ଚାଟାକୁ ବେଶୀ ଖୋରାକ ଯୋଗେଇଛି ଦିନ କେଇଟା ତଳେ ଯଦି ଆପଣ ଦେଖିବେ, ଯୋଉ ତାଙ୍କ ନିର୍ବାଚନ ମଣ୍ଡଳୀରେ କିଛି ପୁରୁଖା ନେତା କଂଗ୍ରେସର ଆଉ ତା କର୍ମୀଙ୍କ ସହିତ ସେ ବୈଠକ କରିଥିଲେ। ଏ ବୈଠକ ପରେ ସେ ବିଜେଡିକୁ ଯିବା ନେଇକି ସଜବାଜ ହେଉଥିବା କଥା କୁହାଯାଉଛି, କିନ୍ତୁ ନା ବର୍ତ୍ତମାନ ସେ ଏ ବାବଦରେ କୌଣସି ସ୍ପଷ୍ଟୀକରଣ ରଖିଛନ୍ତି ବା ସୂଚନା ଦେଇଛନ୍ତି ନା ଯଦି ଆପଣ ଦେଖିବେ ତାଙ୍କର ଯୋଉମାନେ ଅତ୍ୟନ୍ତ ପାଖ ଲୋକ ଅଛନ୍ତି ସେମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ତାଙ୍କର ଯୋଉ ଗତିବିଧି ରହିଛି, ଯଦି ଆପଣ ତାଙ୍କୁ ଦେଖିବେ, କୋଉଠି ନା କୋଉଠି ଲାଗୁଛି ସିଏ ହୁଏତ କଂଗ୍ରେସ ଛାଡି ପାରନ୍ତି। କିନ୍ତୁ ଯଦି ଆପଣ କଂଗ୍ରେସ ଛାଡ଼ିଲେ କୋଉଠିକି ଯିବେ? କାରଣ ଆପଣ ଦେଖିବେ ଖରିଆର ନିର୍ବାଚନ ମଣ୍ଡଳୀରେ ଆ ଭିତରେ ଅନେକ ଯୋଉ ବିକାଶମୂଳକ କାର୍ଯ୍ୟ ହେଇଛି। ତେଣୁ ସେ ଦୃଷ୍ଟିରୁ କୁହାଯାଉଛି ସିଏ ଅର୍ଥାତ୍ ଅଧିରାଜ ପାଣିଗ୍ରାହୀ ଏଥର ବିଜେଡିକୁ ଯାଇପାରନ୍ତି, ଏ ଚର୍ଚ୍ଚା ଚାଲିଛି। କିନ୍ତୁ ଆ ଉପରେ ଖୁବ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡିବ ବୋଲି ଯାହା ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ହଉଛି। କିନ୍ତୁ ଅଧିରାଜ ପାଣିଗ୍ରାହୀ 2019ରେ ଯୋଉ ନିର୍ବାଚନ ହେଇଥିଲା, ସେ କଂଗ୍ରେସରୁ କ୍ୟାଣ୍ଡିଡେଟ ହେଇଥିଲେ ଆଉ ଜିତିଥିଲେ। ଏବେ ଯେତେବେଳେ ନିର୍ବାଚନ ପାଖେଇ ଆସିଛି, ତେଣୁ ଅଧିରାଜ ପାଣିଗ୍ରାହୀଙ୍କ ଗତି କୁଆଡେ, ତ ତାକୁ ନେଇକି ଚର୍ଚ୍ଚା ଚାଲିଛି। କୁହାଯାଉଛି ସେ ବିଜେଡିରେ ମିଶିବେ ଆଉ ବିଜେଡି ଟିକେଟରୁ ପୁଣି ଥରେ ସେ ନିର୍ବାଚନ ଲଢିବେ, ଇଏ ଚର୍ଚ୍ଚା ଚାଲିଛି। କିନ୍ତୁ ଏ ଚର୍ଚ୍ଚାର ଅବସାନ ଖୁବ ଶୀଘ୍ର ଘଟିବ ଯାହା ଆଶା କରାଯାଉଛି, ଯାହା ଚର୍ଚ୍ଚା ଚାଲିଛି। ତେଣୁ ସେ କଂଗ୍ରେସ ଖୁବ ଶୀଘ୍ର ଛାଡି ପାରନ୍ତି ଆଉ ବିଜେଡିରେ ସାମିଲ ହେଇପାରନ୍ତି।
ବିଲକୁଲ, ତାଙ୍କ ଗତି କୁଆଡ଼େ, ବିଜେଡିରେ ମିଶିବା ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।